ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଏମିତି ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁ ରାଶିମାନଙ୍କର ଭାଗ୍ୟ 2020ରୁ 2024 ପର୍ଯ୍ୟନ୍ତ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ମାଲାମାଲ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଯଦି ଏହି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ମଧ୍ୟ ଥାଇପାରେ, ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ ଏହି ପାଞ୍ଚଟି ରାଶି ମଧ୍ୟରେ ଆପଣମାନଙ୍କର ରାଶି ଅଛି ନା ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଯଦି ଆପଣମାନଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେଉଥାଏ, ତେବେ ଆପଣମାନଙ୍କର କାର୍ଯ୍ୟ ପୁନର୍ବାର ହେବାକୁ ଲାଗିବ। କାରଣ ଆପଣମାନଙ୍କର କିଛି ଯଦି ବାଧାବିଘ୍ନ ରହିଥାଏ, ତେବେ ଆପଣମାନଙ୍କର ରାଶି ଭଲ ଥିବାରୁ ଆପଣମାନଙ୍କର କାର୍ଯ୍ୟରେ କୌଣସି ବାଧାବିଘ୍ନ ହେବାର ନାହିଁ। ଯଦି ଆପଣମାନଙ୍କର ଧନଜନିତ ସମସ୍ୟା ଥାଏ, ତେବେ ଆପଣମାନଙ୍କର ଏ ସମସ୍ୟା ମଧ୍ୟ ଦୂର ସମ୍ପୂର୍ଣ୍ଣ ରୂପେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବେପାର ବାଣିଜ୍ୟରେ ଲସ୍ ହେଉଥାଏ, ତେବେ ଏ ସମସ୍ୟାଟି ମଧ୍ୟ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଦୂର ହେବାକୁ ଯାଉଛି, କାରଣ ମା ଲକ୍ଷ୍ମୀ ଆପଣମାନଙ୍କୁ ମାଲାମାଲ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ, ମକର, ତୁଳା, କର୍କଟ ଏବଂ ମୀନ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି ଏବଂ ଏମାନଙ୍କର ଏହି 4 ବର୍ଷ ଭିତରେ ବହୁତ ଡେଭଲପ୍ କରିବାର ମଧ୍ୟ ଆଶା ରଖିଛନ୍ତି। ଯଦି ଫ୍ରେଣ୍ଡସ୍, କୌଣସି ପାଠପଢ଼ାରେ କୌଣସି ପିଲାଙ୍କର ଅସୁବିଧା ହେଉଥାଏ, ତେବେ ଯଦି ଏହି ପାଞ୍ଚଟି ରାଶିଙ୍କ ମଧ୍ୟରେ ସେହି ରାଶିମାନଙ୍କର ପିଲା ଥାଆନ୍ତି, ତେବେ ପାଠପଢ଼ାରେ ମଧ୍ୟ ବହୁତ ଉନ୍ନତ ହେବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲୁ, ଧନ୍ୟବାଦ।